ସାରା ରାଜ୍ୟରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ମହାନଦୀର ପାଣିକୁ ନେଇ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିକୁ ବିରୋଧ କରାଯାଉଛି। ଛତିଶଗଡ଼ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବିରୋଧ କରି ରାଜ୍ୟ କଂଗ୍ରେସ ବନ୍ଦ ଡାକରା ଦେଇଥିଲା ଏବଂ ସକାଳୁ ସକାଳୁ 2-3 ଘଣ୍ଟା ଭିତରେ ବନ୍ଦର ଅଭୂତପୂର୍ବ ପ୍ରଭାବ ଦେଖିବା ପାଇଁ ମିଳୁଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ରାଜଧାନୀରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ, କୋଣ ଅନୁକୋଣ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ସ୍ଥାନୀୟ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଶହ ଶହ, ହଜାର ହଜାର କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗାଡ଼ି ମଟର ବନ୍ଦ କରିଛନ୍ତି। ଟ୍ରେନ୍ ମଧ୍ୟ ଅଟକାଯାଇଛି। କିନ୍ତୁ କାଁ ଭାଁ ସ୍ଥାନରେ ଗଣ୍ଡଗୋଳ ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କେଉଁଠି ପୁଲିସ ଗିରଫଦାରୀ କରିଛି। ତା ସବୁଠୁ ବଡ଼ କଥା ହେଉଛି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ। କିନ୍ତୁ ଅନେକ ସ୍ଥାନରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖିବା ପାଇଁ ମିଳିଛି, ଛୋଟମୋଟ ହିଂସା ଦେଖିବା ପାଇଁ ମିଳିଛି ଏବଂ ଗାଡ଼ି ମଟରକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀମାନେ। ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସମ୍ବଲପୁରରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ବିଭିନ୍ନ କଟକରୁ ଆରମ୍ଭ କରି କଳାହାଣ୍ଡି, କନ୍ଧମାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଉପାନ୍ତ ଜିଲ୍ଲା ମାଲକାନଗିରିରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ ନିର୍ମାଣକୁ ବିରୋଧ କରି ପ୍ରଥମେ ଶାସକ ବିଜେଡି ପକ୍ଷରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବେ ମହାନଦୀକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବସଷ୍ଟାଣ୍ଡ ନିକଟରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଟାୟାର ଜାଳି କଂଗ୍ରେସ ନେତାମାନେ ପିକେଟିଂ କରିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ଗାଡ଼ି ରାସ୍ତା ଅବରୋଧ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲାରେ ବନ୍ଦର ମଙ୍ଗ ଧରିଛନ୍ତି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ଆଲୋଚନା କରିବା, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସହ ଆଲୋଚନା କରିବା ଆଜିର ବନ୍ଦ ଡାକରା ନେଇ। ଆଚ୍ଛା, କହିବେ କି ଆଜିର ବନ୍ଦ ଡାକରାର ପ୍ରମୁଖ ଆଭିମୁଖ୍ୟ କଣ?
ମହାନଦୀ ଜଳ ବିବାଦ ଯେଉଁ ଦେଖାଦେଇଛି ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ, ଇଏ ଏକ ଉଗ୍ର ରୂପ ଧାରଣ କରିଛି। କାରଣ ବିଜୁ ଜନତା ଦଳ ସରକାର 2008 ମସିହା ଠାରୁ ସମସ୍ତ ତଥ୍ୟ ତାଙ୍କ ନିକଟରେ ଥାଇ ମଧ୍ୟ ସେମାନେ ଜନସାଧାରଣଙ୍କୁ ଜଣାଇଲେ ନାହିଁ ଏବଂ ଅନ୍ଧାରରେ ରଖିଲେ। ଏବଂ ଆଜି ଗଣମାଧ୍ୟମମାନଙ୍କର ପ୍ରଚେଷ୍ଟାରେ ଆଜି ସବୁ କଥା ପଦାକୁ ଆସିଛି ଏବଂ ସାରା ଓଡ଼ିଶାରେ ଏକ ଜନ ଅସନ୍ତୋଷ ଦେଖାଦେଇଛି ଯେ କିପରି ଭାବରେ ଗୋଟେ ନିର୍ବାଚିତ ସରକାର ଲୋକଙ୍କୁ ମିଥ୍ୟା କଥା କହିକି ଅନ୍ଧାରରେ ରଖୁଛି। ଏବଂ ତାର ପ୍ରତିବାଦରେ କଂଗ୍ରେସ ଦଳ ଜନସାଧାରଣଙ୍କର ସମର୍ଥନ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓଡ଼ିଶାରେ ବନ୍ଦ ଡାକରା ଦେଇଛି। ଏବଂ ଆପଣ ଦେଖିବେ ଯେ ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
କଣ କହିବେ, ଆପଣ ମଧ୍ୟ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆପଣ ମଧ୍ୟ ରହିଥିଲେ, ତେବେ କାହିଁକି କଂଗ୍ରେସ ଦଳ ପକ୍ଷରୁ କାହିଁକି ବିରୋଧ କରାଯାଇନଥିଲା ଏତେ ବର୍ଷ ଧରି? 2008 ମସିହାରୁ ଏହି ବ୍ୟାରେଜ ନିର୍ମାଣ କାମ ଚାଲିଥିଲା।
ନା, ତଥ୍ୟ ପଦାକୁ ଆସିନଥିଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ କର୍ତ୍ତବ୍ୟ ଫେଡେରାଲ ସିଷ୍ଟମରେ ସେ କୋଅର୍ଡିନେଟ୍ କରିବେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ। ଯେଉଁ ଆମର ରିଭର ଟ୍ରିଟି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର CWC ପାଖକୁ ଯାଇକି ସମସ୍ତ ତଥ୍ୟ ସେ ହାସଲ କରିବା କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପାଖାପାଖି ଏଇ 10 ବର୍ଷ ଭିତରେ ଛତିଶଗଡ଼ରେ 459ଟି ପ୍ରୋଜେକ୍ଟ ହେଇଛି, ବ୍ୟାରେଜ ଏବଂ ମାଇନର ଇରିଗେସନ ପ୍ରୋଜେକ୍ଟ ଏବଂ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ। ଏବଂ ଯେତେ ସବୁ ନଦୀ ଛତିଶଗଡ଼ରୁ ପ୍ରବାହିତ ଓଡ଼ିଶାକୁ ଆସୁଛି, ସମସ୍ତ ନଦୀ ଉପରେ ପ୍ରାୟ 60ରୁ 90% ଭିତରେ ଗୁଡ଼ାଏ ନଦୀ ଉପରେ ସେମାନେ ନଦୀ ବନ୍ଧ ଆନିକଟ ତିଆରି କରିସାରିଲେଣି। ମହାନଦୀ ଉପରେ 7ଟି କରିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କ ନିଦ ଭାଙ୍ଗିଲା, ଯେଉଁଟାକି ସେମାନେ ଯେହେତୁ ସେମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ସେମାନେ ପଦାକୁ ଆସିବାର ଥିଲା, କିନ୍ତୁ ସେମାନେ ଆସିଲେନି।
ଛତିଶଗଡ଼ ସରକାର ରୋକଠୋକ କହିଦେଇଛନ୍ତି, କୌଣସି ପ୍ରକଳ୍ପ କାମ, କୌଣସି ବ୍ୟାରେଜ ନିର୍ମାଣ କାମ କିମ୍ବା କୌଣସି ଆନିକଟ କାମ ସେମାନେ ବନ୍ଦ କରିବେ ନାହିଁ। କଂଗ୍ରେସ ଦଳର କଣ ରହିବ ଏନେଇ ଆଗାମୀ ଆଭିମୁଖ୍ୟ କଣ ରହିବ, କିଭଳି ପ୍ରତିବାଦ କରିବ?
ନା, ଆମେ ଲୋକଙ୍କୁ ନେଇକି ଆନ୍ଦୋଳନ କରିବୁ ଏବଂ ଏହା ଆମର ପ୍ରଥମ ପଦକ୍ଷେପ। ଆଜି ଆମର ବନ୍ଦ ଡାକରା ଦିଆଯାଇଛି। ଯଦି ବିଜୁ ଜନତା ଦଳ ସରକାର ଯଦି ଉଚିତ ପଦକ୍ଷେପ ନେନୁ, କାରଣ ସେମାନେ ସରକାରରେ ଅଛନ୍ତି, ସେମାନେ କେନ୍ଦ୍ର ନିକଟରେ ଯାଇକି ଦାବି କରନ୍ତୁ, ସେଠି ତାଙ୍କ ଦାବିକୁ ମନାନ୍ତୁ ଏବଂ କେନ୍ଦ୍ର ସରକାରକୁ ସେମାନେ ରିକ୍ୱେଷ୍ଟ କରନ୍ତୁ। କାରଣ 29 ଜଣ MP ଅଛନ୍ତି ତାଙ୍କର, ତାପରେ ସେମାନେ third largest party, third fourth largest party ଭାରତରେ, ତ ସେମାନଙ୍କର ଅଧିକାର ସାବ୍ୟସ୍ତ କରାନ୍ତୁ ଏବଂ ଓଡ଼ିଶା ସରକାରକୁ ନ୍ୟାୟ ଦିଅନ୍ତୁ, ନଚେତ୍ ଓଡ଼ିଶାବାସୀ ସେମାନଙ୍କୁ କେବେ ମଧ୍ୟ କ୍ଷମା ଦେବେ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ? ବର୍ତ୍ତମାନ ଦିନ ପ୍ରାୟ 10ଟା ହେଲାଣି, କଣ କେମିତି ରହିଛି ପ୍ରଭାବ?
ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଆମର ବନ୍ଦ। ଆଉ ଯାହା ମୋ ପାଖରେ ଖବର ଅଛି, ଆମର ଯେ 7ଟା ବ୍ଲକ ଏବଂ 2ଟା ଗୋଟେ NAC municipality ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବନ୍ଦ କରିଛନ୍ତି। ଲୋକମାନଙ୍କର ସମର୍ଥନ ରହିଛି, ଏଇ ଯେଉଁ ଇସ୍ୟୁ ଆମର ହେଇଛି ସମର୍ଥନ ରହିଛି। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଆମେ ସଫଳ ନ ହଉ, ତାହେଲେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଉ ନିଶ୍ଚିତ ଭାବରେ ଆମ ଟୋଟାଲ ଜିଲ୍ଲାଟାକୁ ମଧ୍ୟ ଠପ୍ କରିଦେବୁ ଆସନ୍ତା ଦିନରେ ଯଦି ଆମର ସଫଳ ନ ହୁଏ।